ୱାର୍ଡ଼ର ପରିମଳକୁ ଆମେ ଭଲ କରିପାରିବୁ, ବେଟର୍ କରିପାରିବୁ, ୱାର୍ଡ଼କୁ କେମିତି ସ୍ୱଚ୍ଛ କରିପାରିବୁ। ଆମର ପ୍ରାୟୋରିଟି ରହୁଛି ଆମେ ୱାର୍ଡ଼କୁ ସଫା, ସୁନ୍ଦର ଆଉ କ୍ଲିନ୍ ହିଁ କରିପାରିବା। ତେଣୁ ସମସ୍ତଙ୍କର କ'ଣ କାମ ରହିବ, ସମସ୍ତଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ ଆଉ ସେମାନଙ୍କର କ'ଣ ପ୍ଲାନିଂ ରହିବ, ଏସବୁ ବିଷୟରେ ଆଜି ଡିସ୍କସନ୍ କରାଯାଉଛି। ଆଉ ସମସ୍ତେ ତାଙ୍କର ପ୍ଲାନିଂ ଜଣେଇଛନ୍ତି, ସମସ୍ତଙ୍କ ପ୍ରୋବ୍ଲେମ୍ ବି ଜଣେଇଛନ୍ତି। ତେଣୁ ଆମମାନେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ କେମିତି ୱାର୍ଡ଼କୁ ନମ୍ବର ୱାନ୍ କରିବା, ଆଉ ୱାର୍ଡ଼ ଯଦି ନମ୍ବର ୱାନ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ସହରଟା ମଧ୍ୟ ନମ୍ବର ୱାନ୍ ହେବ। ସେଥିରେ ଆମ ସମସ୍ତଙ୍କର ପ୍ରୟାସ ରହିବ ଆଉ ଆମେମାନେ ସମସ୍ତେ ଏଥିରେ ସହଯୋଗ କରିବୁ। ସମସ୍ତଙ୍କର କାମ ଆଉ ରେସ୍ପନ୍ସିବିଲିଟି ଆହୁରି ଦୁଇଗୁଣା ହେଇଯାଉଛି। ଆଉ ସେଥିପାଇଁ ମୁଁ ବିଏମ୍ସିର ସମସ୍ତ କମିଶନର ଆଉ ଆମର ମେୟର ମ୍ୟାଡ଼ାମ୍ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି।